ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ଏଆଇରେ ଭିଡ଼ିଓ ପ୍ରଭୁଙ୍କର ଯେଉଁ ତିଥି ବାର ନକ୍ଷତ୍ର ଅନୁଯାୟୀ ଭକ୍ତଙ୍କ କାହାଣୀ ସବୁଗୁଡ଼ାକ କରାଯାଉଛି। ଏଇଟା ପାଣ୍ଡରା ମନ୍ଦିରରେ ଆମେ ସେଇଟାକୁ ଉଦ୍ଘାଟନ କରିଥିଲୁ। ବିଗତ ଦିନରେ ଆମେ ଗୋଟେ କାର୍ଯ୍ୟକ୍ରମ ନେଇଥିଲୁ, ଶ୍ରୀ ଜଗନ୍ନାଥ ସଂସ୍କୃତିରେ ବିଶର ମହାନ୍ତି ଜଣେ ପ୍ରମୁଖ ବ୍ୟକ୍ତି, ଯେତେବେଳେ କଳା ପାହାଡ଼ ନେଇକରି ହୁଗୁଳି ନଦୀ କୂଳରେ ପୋଡ଼ିଲେ ଦାରୁକୁ, ଏଇ ଯେଉଁ ମୂର୍ତ୍ତିକୁ। ତାପରେ ସିଏ ଯେତେବେଳେ ତାର ହଠାତ୍ ଦେହ ଖରାପ ହେଲା ବୋଲି ଅଧା ପୋଡ଼ାରେ ସିଏ ନଦୀ ଭିତରକୁ ଫୋପାଡ଼ି ଦେଇଥିଲେ। ସେତେବେଳେ ବିଶର ମହାନ୍ତି ଏଇଠୁ ଜଗି ଜଗି, ସେତେବେଳେ ଘନ ଜଙ୍ଗଲ ଭିତରେ ଜଗି ଜଗି ଯାଇ ସେଠି ପହଞ୍ଚିକିରି ପାଣି ଭିତରୁ କାଢ଼ିକି ଆଣିଲେ। ଏଇଟା ଗୋଟେ ସାଧାରଣ ଲୋକ କରିପାରିବ ନାହିଁ, କାରଣ ସେତିକି ନିଷ୍ଠା ନ ହେଇଥିଲେ ସିଏ ତାଙ୍କୁ ପଛେ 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 ଯାଇପାରିନଥାନ୍ତେ। ତେଣୁ ତାଙ୍କୁ ଆଶୀର୍ବାଦ ଥିଲା, ତେଣୁ ସିଏ ଗଲେ। ତେଣୁ ତାଙ୍କର ଯେଉଁ ପରିଶ୍ରମ, ତାଙ୍କ ପ୍ରତି ସମ୍ମାନ ଆମେ ଦେବାଟା ଉଚିତ। ତେଣୁ ଆମେ ଦାବି କରିଥିଲୁ ଯେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଭୁବନେଶ୍ୱରରେ କରାଯାଉ, ଆଉ ସେଇଟା ତାଙ୍କ ପାଇଁ ସମ୍ମାନ, ଉଚିତ ସମ୍ମାନ ହେବ। ତେଣୁ ସେଇ ଯେଉଁ ପ୍ରୟାସଟାକୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ସହଯୋଗ କରିବା ପାଇଁ। ଆଉ ଗୋଟେ ଥିଲା ଆମର ଏଆଇ ଭିଡ଼ିଓରେ ପ୍ରଭୁଙ୍କର ହଉ, ଆମର ଓଡ଼ିଶାର ଯେତେ ସଂସ୍କୃତି ଅଛି ଆଉ ପୂଜା ଅଛି, ତିଥିବାର ନକ୍ଷତ୍ର ଅନୁଯାୟୀ ପୂଜା, ପୂଜ୍ୟ ଗଜପତି ମହାରାଜଙ୍କୁ ଆମେ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ମୁଖ୍ୟ ପ୍ରଶାସକଙ୍କୁ ବି ଅନୁରୋଧ କରୁଛୁ, ସେଇ କାର୍ଯ୍ୟକ୍ରମ ସରକାରୀ ସ୍ତର ହଉ କିମ୍ବା ପ୍ରଶାସନ ସ୍ତରରୁ ହଉ, ଆମର ମନ୍ଦିର ପ୍ରଶାସନ ତରଫରୁ ହଉ, ପୂଜ୍ୟ ଗଜପତି ମହାରାଜ ବି ଇଣ୍ଟରେଷ୍ଟ ନିଅନ୍ତୁ ତା ଦେହରେ। ସେଇ କାର୍ଯ୍ୟକ୍ରମ ଗୁଡ଼ିକ କେମିତି ଏଆଇରେ କରାଯାଏ କିରି। ଦିନକୁ ଦିନ ଟେକ୍ନୋଲୋଜି ଚେଞ୍ଜ ହେଉଛି, ପ୍ରଯୁକ୍ତି ବିଦ୍ୟା, ନୂତନ ପ୍ରଯୁକ୍ତି ବିଦ୍ୟା ଆସିଯାଉଛି। ତେଣୁ ସେଇ ଅନୁସାରେ ଆମେ ଯଦି ସେଥିରେ ସବୁ ଜିନିଷ ଆମର ସଂସ୍କୃତି ଆମର ଇଏକୁ ପକାଇବାନି, ତାହେଲେ ସେଇଟା ଠିକ୍ ହେବ ନାହିଁ। ସମସ୍ତେ ଯଦି ସାରା ଭାରତ ବର୍ଷରେ ସମସ୍ତେ ଯଦି କରିପାରୁଛନ୍ତି, ଆମକୁ ବି କରିବାକୁ ପଡ଼ିବ। ତେଣୁ ସବୁ ଯୁବବନ୍ଧୁ ଆଉ ଯୁଗସ୍ରଷ୍ଟା ଯେଉଁମାନେ ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ ଆହ୍ୱାନ କରୁଛୁ, ମହାପ୍ରଭୁଙ୍କ ଉପରେ ସବୁ ବିଷୟ ତଥ୍ୟଭିତ୍ତିକ କରିକି ଛାଡ଼ିପାରିବେ, ରିଲ୍ କରିକି ଛାଡ଼ୁଛନ୍ତି ଆପଣମାନେ। ତେଣୁ ସେଥିରେ ଆମେ ଛୋଟ ଛୋଟ ବିଷୟ କେଉଁଥିରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ରଥଯାତ୍ରା ହେବ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ପୂର୍ଣ୍ଣିମା ହେବ, ତା ଅଲଗା ଦିନ ହେଇପାରିବ। କାରଣ ସ୍ରଷ୍ଟାର କୌଣସି ଜିନିଷକୁ, ଯିଏ ସ୍ରଷ୍ଟାରୁ ଆମେ ସୃଷ୍ଟି ହେଇଛୁ ମଣିଷ, ସ୍ରଷ୍ଟାର କୌଣସି ଜିନିଷକୁ ପରିବର୍ତ୍ତନ ଆମେ କରିପାରିବା ନାହିଁ। ଯାହା ଅଛି ସେଇଥିରେ ଆମେ କେମିତି ତାଙ୍କର ପ୍ରଚାର ପ୍ରସାର କରିବା। ତାଙ୍କର ପୂର୍ବ ଭଜନ ଗୁଡ଼ିକ ଯେଉଁ ଭିକାରୀ ବଳଧର ଭଜନ ଗାଇଥିଲେ, ବର୍ତ୍ତମାନ ଆପଣ ଦେଖିବେ ପ୍ରାୟ ଭଜନ ଚେଞ୍ଜ ହେଇଗଲାଣି ଟୋନ୍, ନୂତନ ଚିନ୍ତାଧାରା, ନୂତନ ମ୍ୟୁଜିକ୍ ଆସିଛି। ଯେକୌଣସି ଜିନିଷ ଗୀତ ଗୋବିନ୍ଦ ହେଉ କି ଯାହା ବି ହେଉ, ତେଣୁ ସେଇ ଯେଉଁ ଜିନିଷ ଗୁଡ଼ାକ ଅକ୍ଷୁଣ୍ଣ ରଖିବା ପାଇଁ ମନ୍ଦିର ପ୍ରଶାସକ ଗଜପତି ମହାରାଜ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଏହାକୁ କେମିତି ରହିପାରିବ, ତା ପାଇଁ କ'ଣ କଲେ ରହିପାରିବ, ମାନେ ପୁରା ତଥ୍ୟଭିତ୍ତିକ କରିବା ପାଇଁ କରିକି ଛାଡ଼ିଲେ ଆଗାମୀ ଦିନରେ ଯେଉଁ ନୂତନ ପିଢ଼ି ଆସିବା ପରେ ସେମାନେ କିଛି ପାଇବେ ଜଗନ୍ନାଥ ସଂସ୍କୃତିରୁ। ଧନ୍ୟବାଦ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଜଗନ୍ନାଥ ପରିବାର ଚାରିଟେବୁଲ ଟ୍ରଷ୍ଟ ଆଉ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ, ଏ ଦୁଇଟା ଅର୍ଗାନାଇଜେସନ୍ ତରଫରୁ ଆସି ତାଙ୍କ ପାଖକୁ ବି ଯାଇଥିଲୁ ଆମେ ପାଣ୍ଡରା ଜଗନ୍ନାଥ ମନ୍ଦିର ପାଖକୁ। ତାପରେ ଏଇଠି ଗୋଟେ ଜଗନ୍ନାଥଙ୍କ ସହସ୍ର ନାମ ଏଇଟା ପଠନ କରାଗଲା। ଏଇ ଜଗନ୍ନାଥ ସହସ୍ର ନାମ ଆମେ ଅନେକ ଜାଗାରେ ଏମିତି ପଠନ କରାଯାଉଛି। ଜଗନ୍ନାଥଙ୍କର କଥାର ପ୍ରଚାର ପ୍ରସାର କରିବା ପାଇଁ ଏଇ ମାଧ୍ୟମରେ ଆମେ କରିବାକୁ ଚେଷ୍ଟା କରୁଛୁ। ପ୍ରତ୍ୟେକ ମାସରେ ଏକ ଥର ଯେକୌଣସି ଗୋଟେ ଜାଗାରେ, କୌଣସି ମନ୍ଦିର, କୌଣସି ଜାଗାରେ ବସି ଜଗନ୍ନାଥଙ୍କ ସହସ୍ରନାମ ପଢ଼ା ହେବ। ସେଥିରେ ଆମର ଶ୍ରୀତ କମଳା ବି ଲାଷ୍ଟକୁ ଆମେ ବୋଲୁ, ମହାଲକ୍ଷ୍ମୀଙ୍କ ଅଷ୍ଟକ, ଜଗନ୍ନାଥଙ୍କ ଅଷ୍ଟକ, ଏମିତି ସବୁ ଜିନିଷ ସେଥିରେ ପଢ଼ାଯାଏ। ଜଗନ୍ନାଥଙ୍କର କୌଣସି ଜିନିଷ କେମିତି ତା'ର ପ୍ରଚାର ହେଇପାରିବ, ସେ କଥା ବି ଆମେ କରାଯାଉଛି। ଜଗନ୍ନାଥ ପ୍ରଚାର ସଂସ୍ଥାନ ବି ଆମର କେତେ ଗୁଡ଼ିଏ AI ମାଧ୍ୟମରେ ଗୁଡ଼ାଏ ଜଗନ୍ନାଥଙ୍କର ଯେଉଁ ଛୋଟ ଛୋଟ ଷ୍ଟୋରି ଆକାରରେ ଜଗନ୍ନାଥଙ୍କର ଜିନିଷକୁ ପ୍ରଚାର କରିବା ପାଇଁ ଚେଷ୍ଟା କରାଯାଉଛି। ୟୁଟ୍ୟୁବ୍ ମାଧ୍ୟମରେ ଜଗନ୍ନାଥ ପ୍ରଚାର ସଂସ୍କୃତି ସଂସ୍ଥାନକୁ ଖୋଲିଲେ ଏଥିରେ ସେ ଷ୍ଟୋରି ଗୁଡ଼ାକ ଜଣେ ଲୋକ, ଯେକୌଣସି ଲୋକ ପାଇପାରିବ। ତେଣୁ ଏଥିରେ କୌଣସି ଲୋକ ଆମେ ଯେଉଁଗୁଡ଼ାକ କିଛି ନେଟ୍ରେ ପାଇପାରୁନଥିଲେ, ବର୍ତ୍ତମାନ ସେ ଜିନିଷ ଗୁଡ଼ାକ ଆମେ ନେଟ୍ରେ ପାଇପାରିବା। ତେଣୁ ଜଗନ୍ନାଥଙ୍କର ଜିନିଷ କିଛି ଯେହେତୁ ନେଟ୍ରେ ନଥିଲା ଆଗରୁ, ଏ ଟିକେ ଟିକେ ଚେଷ୍ଟାରେ ଆମର ସଂସ୍କୃତି ପ୍ରଚାର ସଂସ୍ଥାନ କରୁଛି। ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ ଭାବୁଛି। ତେଣୁ ସମସ୍ତେ ଏହାର ଗୋଟେ ସୁବିଧା ନିଅନ୍ତୁ। ଆସ୍ତେ ଆସ୍ତେ ସବୁ ଜିନିଷ ଜାଣିବା ପାଇଁ ଯଦି କାହାର କିଛି ଅସୁବିଧା ହେଉଛି, ତାହେଲେ ବି ପଚାରନ୍ତୁ ଆଉ କିଛି ସଜେସନ୍ ଦିଅନ୍ତୁ। ଯଦି କିଛି ଭୁଲ ହେଉଛି, କିଛି ଆଉ କିଛି ଅଧିକ ଜିନିଷ କରିପାରିବା, ତା ପାଇଁ ଗୋଟେ ବି ସଜେସନ୍ ଦିଅନ୍ତୁ। ଜୟ ଜଗନ୍ନାଥ।